ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ବହୁତ ବଡ଼ ଇଚ୍ଛା ପୂରଣ ହେବାକୁ ଯାଉଛି ନା କ'ଣ ସୀତା? ଆଉ ସେଇଟା କ'ଣ ଜାଣିଛନ୍ତି? ମାନେ ବହୁତ ଦିନ ପରେ, ଫାର୍ଷ୍ଟ ଟାଇମ୍ ତ ନୁହଁ, କିନ୍ତୁ ବହୁତ ଦିନ ପରେ ସେଇଟା ଆଜି ଆମ ଘରେ ହେବାକୁ ଯାଉଛି। ଆଉ ସେଇଟା ହେଉଛି କ'ଣ ଜାଣିଛ? କ'ଣ ଜାଣିଛ? କ'ଣ ଜାଣିଛ ସେଇଟା କ'ଣ? କ'ଣ ଜାଣିଛ ସେଇଟା କ'ଣ? ଆକ୍ଚୁଆଲିରେ ସେଇଟା ହେଉଛି ଦେଶୀ ଚିକେନ୍। ତ ବାପା ଆଣିଥିଲେ ଗୋଟେ ଗଞ୍ଜା ଆଣିଥିଲେ।
ଗଞ୍ଜା।
ଆଉ ମାନେ ବହୁତ ଦିନ ପରେ କ'ଣ ଗୋଟେ ଇଚ୍ଛା ହେଲା ଖାଇବା ପାଇଁ। ସବୁବେଳେ ତ ଏଇ ଯେଉଁ ଆମର କ'ଣ ସେଇଟା ବ୍ରଏଲର ନା କ'ଣ, ତ ଦୋକାନ ତ ଆମର ପଳେଇ ଆସେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି, ଫାର୍ଷ୍ଟ ଟାଇମ୍ ତ ନୁହଁ, ବହୁତ ଦିନ ପରେ। ଆଗରୁ ଆମେ ଆସୁଥିଲେ, ଏବେ ଆସୁନି। ତ ବହୁତ ଦିନ ପରେ ବାପା ଗୋଟେ ଗଞ୍ଜାଟେ କିଣିକି ଆଣିଥିଲେ। ଆଉ ଆଣିଲା ପରେ ଆମ ଘରେ ତ ତାକୁ କେହି ମାରିବେନି କି ତାକୁ କାଟିକି ବାଗେଇ ବି ପାରିବେନି ହେଲା। ତ ସେଇଥିପାଇଁ ତ ବାପା ବର୍ତ୍ତମାନ ତାକୁ ନେଇକି ଯାଇଛନ୍ତି, ସେଠୁ ତାଙ୍କର କାଟି କୁଟିକି ବାଗେଇ ବୁଗେଇକି ନେଇକି ଆସିବେ। ତ ତାପରେ ଆମର ମେନ୍ ଖେଳ ଆରମ୍ଭ ହେବ ହେଲା। ତ ଚାଲନ୍ତୁ ତଳକୁ ଯିବା। ତ ସେ ତାପରେ ଯିବେ, ସବୁ ମସଲା ଫସଲା ରେଡ଼ି କରିବେ। ମୁଁ ଦେଖିବି କ'ଣ ଅଛି ନା ନାହିଁ, ଗରମ ମସଲା, ଚିକେନ୍ ମସଲା, ଏସବୁ ଯାହା ବି ଦରକାର ମୁଁ ଆଣିବି। ଆଉ ବାପା ସେପଟୁ ତାଙ୍କ ଚିକେନ୍ ନେଇକି ଆସିଲେଣି, ତାଙ୍କର ଦାୟିତ୍ୱ ମସଲା ଫସଲା କରିକି ତରକାରୀ କରିବେ। ଆଉ ଆଜି ଗୋଟେ ଅଲଗା ପ୍ରକାର ଗୋଟେ ନୂଆ ଷ୍ଟାଇଲରେ ଦେଶୀ ଚିକେନ୍, ଦେଶୀ ଗଞ୍ଜା ହେବ ନା କ'ଣ? ତ ଚାଲ। ତ କ'ଣ କ'ଣ ମସଲା ଅଛି, କ'ଣ କ'ଣ ନାହିଁ?
ଜାଣିନି କଣ ଅଛି।
ଅଦା ଫଦା ନାହିଁ, ପିଆଜ ରସୁଣ ସବୁ ଅଛି। ତ ସେ ତାପଟରେ ତାଙ୍କର ପିଆଜ ଗୋଟେଇଲେଣି, ପିଆଜ ରସୁଣ ଅଛି। ହେଇଲୋ ମାମା, ଆଜି ମାମା ଖାଇବ ପୁରା କଂସେ ଚିକେନ୍। ଆଜି ହେଉଛି ଗଞ୍ଜା, ଖାଇପାରିବୁ ତ? ଗଞ୍ଜା କେବେ ଖାଇଛୁ? ସବୁଦିନ ତ ପେଣ୍ଠେଇ ଚୋବେଇ ପକାଉ, ଆଜି ଗଞ୍ଜା। ନିଦରୁ ଶୋଇକି ଉଠି ନେଞ୍ଜରା ଛାଡ଼ିନି।
ହଁ ପା, ବେଶୀ ଖୁସି ଲାଡୁ କୋଉଠି ଲାଗିବ?
ଏ ଆଖି ଭିତରେ।
ଆଖି ଭିତରେ ଲାଗିଛି।
କୋଉଠି ଲାଗେ? କୋଉଠି ଲାଗେ? ପାଟିରେ ଲାଗେ କି?
ଆଖି ବାହାରେ ଲାଗି।
ଆଖି ଭିତରେ ଲାଗିଯିବା।
କାଇଁ?
ଏ ଭିତରେ ଲାଗିଛି।
ମିଛ କହୁଛି।
ତ ଆଜି ଯେଉଁ ଚିକେନଟା ହେଉଛି ପୁରା ନୂଆ ଷ୍ଟାଇଲରେ ଅଲଗା ପ୍ରକାର ହବ। ମାମା ପୁରା ଏମିତି ଏମିତି ଚାଟିକି ଖାଇବ।
ନିଜେ ନେଇକି ରହିକି ଖାଇବ।
ସେପଟେ ବହୁତ ମାଉଣ୍ଟ ଏଭରେଷ୍ଟରେ ଚଢ଼ିଛି, ଦେଖୁଛି କେତେଟା କଖାରୁ ହେଲାଣି ନା ନାହିଁ। କଖାରୁ ଗଛ କଥା ନ ଚାହିଁଦେବୁ ତା ଭିତରକୁ। ସମସ୍ତଙ୍କୁ ପଚାରିଲେ, ଯଦି ମୋନାକୁ ନ ପଚାରିବା ମୋନା ମନ ଦୁଃଖ ହବ ନା ନାହିଁ କହିଲେ? ତ ଚାଲନ୍ତୁ ମୋନାକୁ ପଚାରି ବୁଝିବା ମୋନାର କ'ଣ ଆଜି ମନ୍ତବ୍ୟ ଦେବେ ସେ ଚିକେନକୁ ନେଇ। ଆପଣ କେତେ ଚିକେନ ଖାଇପାରିବେ?
ଖାଇବିନି।
ଖାଇବୁ ନାଇଁ? କିସ ପାଇଁ? ହଁ, ଆଜି ମାମା ରାନ୍ଧିବ, କ'ଣ କହୁଛୁ?
ତାହେଲେ ତ ଖାଇବିନି।
ହଁ, ମାମା ତୋର ବେଜିତ କଲା, ମୁଁ ଖାଇବନି କହିଲା। ଆଜି ଚିକେନ ଦେଶୀ ନୁହଁ। ଓ ସରି ସରି, ଆଜି ଦେଶୀଟା କି ମୁଁ ଭୁଲ ଭାଲ କହିଦେଉଛି।
ଦେଶୀ କୁକୁଡ଼ା।
ଆଉ ଆଜି ହେଉଛି ଗଞ୍ଜା, ମାତ୍ର କେଜି ଆଉ 100 ଗ୍ରାମ। ମାରିଲା କେତେ ଟଙ୍କା ନେଲା?
ଖୁସି ଖୁସି।
40 ଟଙ୍କା। ଆମ କୁକୁଡ଼ା ସବୁ ଆମର, ଖାଲି ଟିକେ ମାରିକି ତାକୁ ବାଗେଇ ବୁଗେଇକି ଦେଇଦେଲା, 40 ଟଙ୍କା ନେଲା। କ'ଣ କହିବ, ଲୁଟି ନେବେ ଏମାନେ।
ଆରେ ରସି।
ଫାଇନାଲି ଆସିଗଲି, ତମ ଗରମ ମସଲା, ଚିକେନ ମସଲା, ଅଦା ସବୁ ନେଇକି ଆସିଗଲି। ତମର କାମ କେତେ ଆଡ଼େ କ'ଣ ଗଲା?
ମସଲା ଲାଇନ୍ ନଥିଲା ତ।
ଲାଇନ୍ ପଳେଇଥିଲା, ମୁଁ ସିଆଡ଼େ ଯାଇଥିଲି, କରେଣ୍ଟ ଥିଲା ଯେ।
ହଁ।
ଆରେ ନାଇଁ, ସେପଟ ମସଲା କରିବ ତ? ଓକେ, ତ ଫଟାଫଟ ଯାଅ ମସଲା କରି ଆଣ, ତାପରେ ଆମେ ଷ୍ଟାର୍ଟ କରିବା କ'ଣ?
ଝୋଳ।
କୁକୁଡ଼ା ଗଞ୍ଜା। ତ ଟୁକୁ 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 ହେଇ ଚାଲିଲେ ଆମର ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିବେ। ଦେଖନ୍ତୁ କେଉଁଭଳି ଭାବରେ ସେ ଚାଲିକି ଯାଉଛନ୍ତି, ଟୁକୁ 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 ହେଇ। ଯାହା ବି କୁହ, ଆମର ଏପଟରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ସେଇଟା ହେଉଛି କରେଣ୍ଟ। ତ ବର୍ତ୍ତମାନ ଫ୍ରେଣ୍ଡସ୍ କରେଣ୍ଟ ପଳେଇଥିଲା, କରେଣ୍ଟ ଆସିଲା ପରେ ପୁଣି ବ୍ଲଗ୍ଟା ଷ୍ଟାର୍ଟ କଲି। ବ୍ଲଗ୍ ଟିକେ କରେଣ୍ଟ କରିଦେଉନି। ତ ମାମା ଏପଟେ ଦେଖିବେ ତ ପିଆଜ କାଟୁଛି, ଆଉ ସେ ତାପରେ ଛଡ଼ଉଛନ୍ତି। ଆପଣମାନେ ତ ଜାଣିଥିବେ ସେ ତାଙ୍କ ଗୋଡ଼ରେ ଅପରେସନ୍ ହେଇଛି, ସେ ତଳେ ବସି ପାରିବେନି, ତାଙ୍କର ହାଇଟ୍ ଏତିକି, ବସି ଚେୟାରରେ ବସିବେ।
ସେମିତି ନାହିଁ, ସେଇଭଳିଆ ଖାଲି ରହିବ।
ଏଇଭଳିଆ ଏମିତି ରହିବ।
ହଁ, ମୁଁ ଟ୍ରଚ୍ ଧରିକି ବ୍ଲଗ୍ କରୁଛି ଏଇ।
ଏଇଭଳିଆ କାଟିଦେବେ, ବଢିଆ ରହିବ।
ନା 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 ନା, ଲମ୍ବା ରହିବ।
ଚିକେନରେ ସେଭଳିଆ କଟା ହୁଏନି।
ତୁ କ'ଣ ଅଣ୍ଡା ଭୁଜିଆ କରିବୁ, ତାକୁ ଛୋଟ ଛୋଟ କରୁଛୁ?
ସରୁ କାଟ
ଆହୁରି ସରୁ ଏଇଭଳିଆ।
ପତଳା। ହଁ, ସିଏ ଯେମିତି ସରୁ ସରୁ କାଟେ।
ତ ଏଇଥିରୁ ଜଣା ପଡ଼ିଲା କି ମାମା ଫାର୍ଷ୍ଟ ଟାଇମ୍ ପିଆଜ କାଟୁଛି। ଦେଖନ୍ତୁ, ଏଇ ଦେଖ, ଏଇ ଦେଖ।
ହଁ ବା, ଫାର୍ଷ୍ଟ ଟାଇମ୍ ପାଇଁ।
ଚିକେନ ପାଇଁ ସେ ଫାର୍ଷ୍ଟ ଟାଇମ୍ କାଟେ, ସେ ଜାଣିନି ଆଉ ଚିକେନରେ କେମିତି କାଟନ୍ତି ଆଉ।
ଆଚ୍ଛା, ଚିକେନ୍ ପାଇଁ ଫାର୍ଷ୍ଟ ଟାଇମ୍ କାଟୁଛି, ଦେଖନ୍ତୁ ମୋଟା ହେଇଯାଉଛି।
ପୁରା ସରୁ ତାଙ୍କ ଭଳିଆ ପୁରା ଦେଖିକି ସରୁ ପୁରା। ସେଇ ଛୁରୀଟା ହଉନି, ଏଇ ଛୁରୀ
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ଏଇଟା ମୁଁ କାଟିଥିଲି, ପୁରା ସରୁ, ପୁରା ଚୁନୁ ଚୁନୁ କରିଛି।
ଏଇଥିରେ ବି ହଉଛି।
ଆଉ ଦେଖ ଦେଖ, ମୁଁ କହିଦେଉଛି, ଏଇଟା ହେଉଛି ମାମା କାଟିଛି, ଦେଖନ୍ତୁ କେମିତିକା ମୋଟା ମୋଟା। ଏଇଟା ମୁଁ କାଟିଥିଲି ଆଗେ, ଦେଖ। ତ ସେଇଟା ଚୁନ ଚୁନ କରିକି କାଟିବୁ, ଶିଖିବୁ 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 ନା ଆଉ ନା କ'ଣ ସୀତା?
ପୁରା ମାପ ସ୍କେଲ୍ ଦେଇ ନେଇକି ଏଟା ଯେତିକି ମାପରେ ସିଏ ସେତିକି ମାପରେ କାଟେ।
ହଁ, ସ୍କେଲ୍ ପକେଇକି ନହେଲେ କାଟ, ଆଉ କାଟିଲେ ସିନା ଶିଖିବ।
ଯୋଉଠି ପଡ଼ିବ।
ତ ଏଫସି ତାପଟେ ଆଳୁ ଫାଳୁ ନେଇକି ଆସିଥିଲେ କାଟିକି କରିବ ବୋଲି, କିନ୍ତୁ ବୋଉ କହିଲେ ଆଜି ଆଳୁ ଫାଳୁ ପକା ନା, ଆଉ ଗାଧୁଆଳ ଯେଉଁ ତରକାରୀ ଆମର ହେଇଥିଲା ସେଇଟା ଅଛି, ତ ସେଥିପାଇଁ ଆଉ ପଡ଼ିବନି ଆଳୁ। ତ ଫାଇନାଲି ବାକି ଯାହା ବି କାମ ଥିଲା ସବୁ ଟୁକୁର ମୁକୁର ସାରିକି ଆସିଗଲୁ। ଆଉ ବାପା ଯାଇଥିଲା ମାର୍କେଟ, କିଛି ପରିବାପତ୍ର ସରିଯାଇଥିଲା, ପରିବାପତ୍ର ଆଣିଲେ, ତା ସହିତ ନେଇକି ଆସିଛନ୍ତି ବରା। ବଢ଼ିଆ ଲାଗୁଛି। ହଁ, ଯେତେ କୁହନ୍ତୁ ବରା ଯଦି ନରମା ହେଇଥିବ ନା ଜମାରୁ ବି ଟେଷ୍ଟ ଆସିବନି ମାନେ ଖାଇବାର। ମୋତେ ତ ଖୁଡ଼ମୁଡ଼ିଆ ବରା ଭଲ ଲାଗେ ନା ସେଟା? ତମକୁ ଖୁଡ଼ମୁଡ଼ିଆ ହେଇଥିବ। ଆଉ ଯଦି ଆପଣମାନେ ମାର୍କେଟରୁ ବରା ନେଇକି ଆସୁଛନ୍ତି, ଠିକ୍ ଅଛି, ବରା ଘର ପାଇଁ ଆଣୁଛନ୍ତି, ସେ ପଲିଥିନରେ ପୁରେଇକି ଦେବେ, କିନ୍ତୁ ସେମାନେ କ'ଣ କରନ୍ତି, ବାନ୍ଧି ଦିଅନ୍ତି। ଆପଣ ଯେମିତି ପୁରା ବାନ୍ଧିକି ଆଣୁଛନ୍ତି ନା, ତା ଯେଉଁ ଗରମ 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 ବରାଟା, ତା ଯେଉଁ ବାମ୍ଫ, ଯେଉଁ ବାଷ୍ପ ନା କ'ଣ କହନ୍ତି, ସେଟା ତା ଭିତରେ ପଶିକି ସେ ନରମା ହେଇଯାଏ, ବୁଝିପାରୁଥିବେ ହେଲା। ସେ ତା ଭିତରେ ପଶିକି ନରମା ହେଇଯାଇଥାଏ। ଟିକେ ଖୋଲା ରଖିକି ଆଣିବେ, ଟିକେ ହାର୍ଡ଼ ରହିବ, ଖୁଡ଼ମୁଡ଼ିଆ ରହିବ, ଗରମା ଗରମ ବି ଟିକେ ଥିବ ଯଦି ଭଲ କଥା, କିନ୍ତୁ ଟିକେ ହାର୍ଡ଼ ରହିବ, ବଢ଼ିଆ ଲାଗିବ କିନ୍ତୁ ହେଲା।
ତ ବର୍ତ୍ତମାନ ସାଙ୍ଗମାନେ ଲାଇନ୍ ତ ପଳେଇଥିଲା, ଏବେ ଲାଇନ୍ ଆସିଛି। ଆଉ ଲାଇନ୍ ପଳେଇଥିଲା, ତଥାପି ମୁଁ ସେପଟେ ମସଲା ଫସଲା ପୁରା କଷି ସାରିଥିଲି। ଆଉ ଏବେ ଲାଇନ୍ ଆସିଲା ବୋଲି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଲି। ଆଉ ସେ ନାହାନ୍ତି, କ'ଣ ପାଇଁ ନା ସେ ସେପଟେ ମୋବାଇଲରେ ଏଡ଼ିଟିଂ କରୁଛନ୍ତି। ତ ମୁଁ କହିଲି ସେ ସେପଟେ କରୁଛନ୍ତି, ମୁଁ ଏପଟେ ଗୋଟେ ଭିଡ଼ିଓ ଟିକେ କରିଦିଏ, ତାପରେ ତାଙ୍କୁ ନେଇକି ଦେଇଦେବି, ସେ ଭିଡ଼ିଓରେ ସେଇଟାକୁ ଆଡ଼୍ କରିଦେବେ। ତ ଦେଖନ୍ତୁ, ମୁଁ ମସଲାକୁ ପୁରା କଷି କେମିତି ନାଲି କରିଦେଇଛି, ଦେଖାଉଛି ଆପଣଙ୍କୁ। ଆଉ ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ମସଲା କେମିତି କଷି ସାରିଲିଣି। ଆଉ ଟିକେ କଷିବ, କ'ଣ ପାଇଁ ନା ଚିକେନର ମସଲା ଯଦି ଭଲସେ ନ କଷିବୁ ଚିକେନର ଟେଷ୍ଟ ଆସେନି। ଆପଣ ତ ଜାଣିଥିବେ, ଆଉ ମୁଁ ଆପଣଙ୍କୁ କ'ଣ କହିବି। ଚିକେନକୁ ପକେଇକି ଭଲସେ କଷା ହେବ, ତାପରେ ରାତିରେ ଖାଇକି ପାଟିକୁ ସୁଆଦିଆ କରାହେବ। ଆଉ ଚିକେନ ଦେଖିକି କେଉଁମାନଙ୍କୁ ଭଲ ଲାଗେ ଚିକେନ କମେଣ୍ଟ କରିକି କହିବେ, ମୋତେ ବହୁତ ଭଲ ଲାଗେ। ଆଉ ଚିକେନଠୁ ବେଶୀ ମୋତେ ଚିଙ୍ଗୁଡ଼ି ଭଲ ଲାଗେ। ଚିଙ୍ଗୁଡ଼ି ସବୁବେଳେ ମିଳୁନି, ଚିକେନ ସେଥିପାଇଁ କାମ ଚଳେଇବାକୁ ପଡ଼ୁଛି। ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କ'ଣ ପାଇଁ ଏବେ ଆଉ ସବସ୍କ୍ରାଇବ୍ ଏତେ କରୁନାହାନ୍ତି, କ'ଣ ପାଇଁ ଆମେ ଏତେ ଭଲ କଣ୍ଟେଣ୍ଟ ଦେଇପାରୁନୁ, କିନ୍ତୁ ଏବେଠୁ ଭଲ ଭଲ ଆଉ ନୂଆ ନୂଆ କଣ୍ଟେଣ୍ଟ ଦେବା ପାଇଁ ଆମେ ଚେଷ୍ଟା କରିବୁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you. ସାଙ୍ଗମାନେ, ଏପଟେ ମୁଁ ମସଲାଟା କଷଉଛି, ଟିକେ ତାକୁ ପାଣି ଦେଇକି କମେଇ ଦେଇଛି। ତ ଏବେ ସେ ଏଡ଼ିଟିଂ କରୁଛନ୍ତି, ଚାଲନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କୁ ଡାକିକି ଆଣିବା, କ'ଣ ପାଇଁ ମୁଁ ଏକୁଟିଆ ଅଛି, ମୋତେ ଭଲ ଲାଗୁନି ଏକୁଟିଆ। ତାଙ୍କୁ ଡାକିକି ଆଣିଲେ ଟିକେ ଚିକେନ୍ କରିବାର ମଜାଟା ବି ଆସିଯିବ। ତ ଚାଲନ୍ତୁ ଯିବା ତାଙ୍କ ପାଖକୁ, ତାଙ୍କୁ ଡାକିକି ଆଣିବା।
ହାଏ, ତମେ ବ୍ଲଗ୍ ଫ୍ଲଗ୍ କରୁଛ ନା କଣ?
ମୁଁ ଅଧା ରୋଷେଇ, ହଁ, ମୁଁ ଅଧା ରୋଷେଇ ସାରିଲିଣି।
ହୁଁ,
ମୁଁ ଅଧା ରୋଷେଇ ସାରିଲିଣି।
କେତେ ବାଟ କଣ ଗଲାଣି?
ମସଲା କଷା ହେଉଛି, ଆଉ ଟିକେ କଷା ହେଲା ପରେ ଚିକେନଟା ପଡ଼ିବ, ପଡ଼ିକି ଫ୍ରାଏ ହେବ ନା ସରି କଷା ହେବ। କଷା ହେଲା ପରେ ତାପରେ ଖାଇବା ମଜା ହେବ।
ଇପ୍ସିତା ଆଜି ପୁରା ଚିକେନ, ଆଜି ଆମର ଦେଶୀ ଚିକେନ ଆସି ଇପ୍ସିତା ଆଜି ଏମିତି ଖାଇବେ। ଆଉ ମୁଁ ବି ଏଡିଟିଂ କରୁଥିଲି, କାମ ସରିବା ସରିବା ହେଇଗଲାଣି।
ମୁଁ ଆଜି କହିଦେଇଛି ଆଗୁଆ, ଭାତ ପଛେ ଏତିକି ଖାଇବି, କିନ୍ତୁ ଚିକେନ ଟିକେ ବେଶୀ ଦବ ମୋତେ।
ଯାହା ହଉ, ସେ ଖାଉ ପଛେ ସେ ଖାଉ, ସେମାନେ ଶୁଖିଗଲାଣି, ଦେଖନି କେତେ ଶୁଖିଗଲାଣି, ମାନେ ନ ଖାଇ ପିଇକି ଶୁଖିଗଲାଣି।
ତମେ ଖାଇବାକୁ ଦଉନ ମୋତେ?
ମୁଁ ଖାଇବାକୁ ଦଉନି। ହଁ, ମତେ ଯିଏ ଦେଖିକି କହିବ ଖାଇଲା ପିଲା ଘର ପିଲା, ଆଉ ତମେ ସେଇ ଘରୁ ହେଇକି କହିବ ଆକୁ ଖାଇବାକୁ ଦଉନି।
ସେଇପା ତମେ ଖାଇଦଉଛ ମୋ ଭାଗରେ।
ହେ ପ୍ରଭୁ। ତ ଫ୍ରେଣ୍ଡସ୍,
ମୋତେ ଆଜି କ'ଣ କହିଛନ୍ତି ନା, ମୁଁ ଆଜି ମୋ ଭାଗରୁ ଚିକେନ ଦେଇଦେବି ପଛେ, ତମେ ଆଜି ଖାଇବ, ଦେଖିବା ଦଉଛନ୍ତି ନା ନାହିଁ।
ହଁ, ନାଇଁ, ସେ ଆଳୁ ଫାଳୁ ପକଉଥିଲେ, କହିଲେ ଅଳ୍ପ ଚିକେନ କେତେ ଆସିଛି, ସେ ଅଳ୍ପ କେତେ ହେଲା, ସେ ବେଶୀ ହେଲାନି।
ହେଲା
ତ ସେ କହିଲେ ତା ଦେହରେ ଆଳୁ ପକେଇଦେବୁ, ଟିକେ ବେଶୀ ହେଇଯିବ। ବୋଉ କହିଲେ ନାଇଁ ନାଇଁ, ଆଳୁ ପକାନି, ବେଶୀ ହେବନି, ଯଦି ବଳିଲା ରାତିରେ ନଷ୍ଟ ହେବ, ଇଏ ସିଏ, ଆଉ ଗାଧୁଆଳ ମଧ୍ୟ ତରକାରୀ ଅଛି। ତ ସେଇଠୁ କହିଲେ ନାଇଁ, ଆଳୁ ପକେଇଥିଲେ ବେଶୀ ହେଇଥାନ୍ତା। ମୁଁ କହିଲି କ'ଣ କି, କହିଲା ମୁଁ ଟିକେ ଆଜି ବେଶୀ ଖାଇବି। ତ ମୁଁ କହିଲି କିଛି କଥା ନାହିଁ, ମୋ ଭାଗ ମୁଁ ଦେଇଦେବି, ଆକୁ ଖାଇବ ଆଜି। ଆଉ
ଓହୋ, ମୁଁ ନଦୁନ, ମୁଁ କଥା ହେଲା।
ହଁ, ମୁଁ ଦେଇଦେବି, କ୍ୟାମେରା ଆଗରେ ଦେବି ସମସ୍ତଙ୍କ ସାମ୍ନାରେ।
ହଉ ନିଅ ଧର, ତମେ ବ୍ଲଗ୍ ଷ୍ଟାର୍ଟ କର, ଆସ, ମୋତେ ଏକୁଟିଆ ଡର ମାରୁଛି।
ଡର ମାରୁଛି କି? ଓକେ, ତ ଓକେ, ଠିକ୍ ଅଛି। ଆଉ ଦୁଇ ଚାରିଟା ମେମେ ଲଗେଇବାର ଥିଲା, ଯିବା। ଆକ୍ଚୁଆଲି ହିନ୍ଦୀ ବ୍ଲଗର ମାନଙ୍କ ମେମେ ଫେମେ ଲାଗୁନି, ଆମ ଓଡ଼ିଆ ଲୋକଙ୍କର ହିଁ ମେମେ ବେଶୀ ଲାଗେ। ହେଲା, ହସ ମଜାକ ନହେଲେ ନା ବ୍ଲଗ୍ଟା ଦେଖିବାକୁ ଟିକେ ଭଲ ଲାଗେନି। କ'ଣ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆମ ଗାଁରେ ଆସିଲାଣି, କାହାର କ'ଣ ହେଇଛି? ହେ ପ୍ରଭୁ, ଭଗବାନ ଦୟାରୁ ଯାହାର ଯାହା ହେଇଛି ଭଲ ହେଇଯାଆନ୍ତୁ। ଓକେ, ତ କରେଣ୍ଟ ଅନ୍ଧ ରାତିରେ କାହିଁକି ବନ୍ଦ କରିବୁ? ହେଇ ଗଲି, ହେଇ ଆସିଲି, କବାଟ ଦେଇ ଦେଇକି ଚାଲିଲି। ତ ଚାଲନ୍ତୁ ଯିବା ଆଉ ଦେଖିବା। ତ ମୁନା ମଧ୍ୟ ଆସିଯାଇଛି। ହଁ, ଏତେ ବାଟ ବାହାରିଲାଣି। ଆଉ ଦିଅ ଦିଅ, ଗୋଳେଇ ଦିଅ, ଜଲ୍ଦି ଜଲ୍ଦି ଟିକେ କରିଦିଅ, ଜଲ୍ଦି ଜଲ୍ଦି ଖାଇବା। ଆଉ ମୁନା ଆଜି କେତେ କ'ଣ ଖାଇବୁ?
ଏ ମୋନା ମୁଣ୍ଡରେ ଉଙ୍କୁଣି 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 ପଳେଇଲା, ଉଙ୍କୁଣି ମାଣ୍ଡି ଉଙ୍କୁଣି ମାଣ୍ଡି। ମିଛରେ କହିଦେଲି, ସିଏ ବି ସତରେ ଯାଏ। ତାମାନେ ମୋନା ମୁଣ୍ଡରେ ଉଙ୍କୁଣି, ମାନେ ଏତେ ଉଙ୍କୁଣି ଯେ ଜଣେ ଦେଖି ଦେଖି ଜାଣିଦେଉଛି, ଦୂରରୁ ଦେଖି ଦେଖି ଜାଣିଦେଉଛି ତା ମୁଣ୍ଡରେ ଉଙ୍କୁଣି। କ'ଣ କହିବୁ?
ନେନି, ତମେ ସର୍ଟ ଗୋଟେ ନିଅନି।
ସର୍ଟ ଓକେ ଓକେ ହଉ। ତ ଏବେ ଦେଖିବା, ବଢ଼ିଆ ଦେଖାଯାଉଛି।
ବେଶୀ
ମୋର ଚାର୍ଜ ନାହିଁ ବୋଲି ଫ୍ଲାସ୍ ଲାଇଟ୍ ଅନ୍ ହେଉନି, କିନ୍ତୁ ତରକାରୀଟା ବଢ଼ିଆ ଦେଖାଯାଉଛି, ରେଡ଼୍ କଲର୍ ଦେଖାଯାଉଛି। ତରକାରୀ କେତେ ଗଲା?
ଟିକେ ନବ ଶୁଖିଳିଆ ରହିବ ଆଉ।
ହଉ ତାହେଲେ ହଉ। ହଁ, ବାପା କହିଛନ୍ତି କଷା କରିବ, ଆଳୁ ଫାଳୁ କିଛି ପକେଇଲେନି, ତରକାରୀ ବେଶୀ ଇଏ ହେବନି, ଶୁଖା ଶୁଖା ରହିବ। ମୋବାଇଲର ଚାର୍ଜ ପୁରା ଟୋଟାଲ୍ ସରିଯାଇଥିଲା, ସେଥିପାଇଁ ମୁଁ ଆସିଲି ଟିକେ ଚାର୍ଜ ବସିଥିଲି। ଫାଇନାଲି 20% ଯାହା ବି ହେଇଯାଇଛି। ତ ଚାଲନ୍ତୁ ସେପଟକୁ ଯିବା, ସମସ୍ତେ ଖାଇବା ପିଇବା ମାନେ ଆରମ୍ଭ କରିଦେଲେଣି, ମୁଁ ହିଁ ଖାଲି ଥିଲି ବାକି। ତ ଚାଲ। ଆଉ ହଁ, ପୁଣି ଆଉ ଟିକେ ବୋଉ ପାଇଁ ଅଣ୍ଡା ଆଣିବା ପାଇଁ ଯାଇଥିଲି, କାହିଁକିନା ବୋଉ ଚିକେନ୍ ଖାଇବନି। ପୁଣି ବୋଉ ପାଇଁ ଅଣ୍ଡା ଆଣିବା ପାଇଁ ଗଲି। ବୋଉ ପୁଣି ଅଣ୍ଡା ଭୁଜିଆ କରି ଖାଇବ। ବୋଉ ମାନେ ଚିକେନ୍ ଖାଏନି ହେଲା, ମାଛ ଫାଛ ଖାଏ କିନ୍ତୁ ଚିକେନ୍ ମଟନ୍ ସେସବୁ ଖାଏନି ସେ। ତ ହଁ, ଅଣ୍ଡା ନେଇକି ଆସିଲେ, ବୋଉ ତାର ଅଣ୍ଡା ଭୁଜିଆ କରି ଖାଇବ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଆଉ ସମସ୍ତେ କେମିତି କ'ଣ ବସିକି ଖାଉଛନ୍ତି, ଟେଷ୍ଟି ହେଇଛି ନା ନାହିଁ ପଚାରି ବୁଝିବା। ସର୍ବପ୍ରଥମେ ଇପ୍ସିତା ତାଙ୍କର ଏପଟେ ଖାଉଛନ୍ତି। କେମିତି ଲାଗୁଛି? ଏଇଟା ତାର ଗାଧୁଆ ତରକାରୀ ନା, କେମିତି ଲାଗୁଛି? ଏପଟେ ମାମା ମୋନା ତାଙ୍କର ଖାଉଛନ୍ତି। ବାବା, ଅଣ୍ଡା ଭୁଜିଆ କରିବୁନି କି ନା ଏଟା ଖାଇଦେଇ କରିବୁ? ତ ବର୍ତ୍ତମାନ ମୋର ଖାଇବା ପାଇଁ ନେଇ ଆସିଲି। ଆଉ ବେଶୀ ମାନେ ଝୋଳ ନାହିଁ, କଷା ଟାଇପ୍ର ଅଛି। ଏପଟେ ମାନେ ମସଲା ନେଇ ଆସିଛି, ଲଗେଇବା ଖାଇବା ଭାତରେ। କେମିତି ଲାଗୁଛି ଖାଇକି ଆପଣମାନଙ୍କୁ ଜଣାଉଛି। ତ ଏବେ ଖାଇବା ଗୋଟେ। ଭାବିଥିଲି ଆଜିର ମାନେ ଅଲଗା ଗୋଟେ କୁକୁଡ଼ା ଆସିଛି, ବଢ଼ିଆ ହେଇଥିବ, କିନ୍ତୁ ଖାଇଲା ପରେ ଜାଣୁଛି ଏଇଟା ହିଁ ସବୁଠୁ ବେକାର ଥିଲା। ପୁରା ଟାଣ ହେଇଯାଇଛି, ମାନେ ଛିଣ୍ଡୁନି ଦାନ୍ତରେ। ନା ଠିକ୍ ଅଛି, ରାଗ ଲାଗୁନି ତ, ପାଟି ଘା ହେଇଯାଇଛି। ସବୁ ଠିକ୍ ଅଛି, ତରକାରୀର ଟେଷ୍ଟ ଭଲ ଅଛି, ସବୁ ଠିକ୍ ଅଛି, କିନ୍ତୁ କ'ଣ କଲେ ଟାଣ ପୁରା ପ୍ରବଳ ହେଇ, ମାନେ ଟାଣିଲେ ହିଁ ଛିଣ୍ଡୁନି, ମାନେ ଏତେ ବେକାର ଲାଗୁଛି, ଛିଣ୍ଡୁନି। ତରକାରୀ ମସ୍ତ ହେଇଛି, ସବୁ କୁହନ୍ତୁ। କ'ଣ କହୁଛ? ଟାଣ ଟାଣ ଲାଗୁଛି, ଆଡ଼ଜଷ୍ଟ କରିକି ଖାଇନିଅ ହେଲା। ତ ବୋଉ କହୁଛି ଏଇଟା ଚେରୁଆ ହେଇଯାଇଛି, ତ ସେଇଥିପାଇଁ ବୋଧେ ଏମିତି କ'ଣ ହେଇଛି, ତ ମୁଁ ଜାଣିନି, କିନ୍ତୁ ସତ କଥା ଟାଣ ହେଇଯାଇଛି, ଦାନ୍ତରେ ଛିଣ୍ଡୁନି। ଓକେ, ଚାଲ କଷ୍ଟମଷ୍ଟେ ଖାଇନେବା। ମୋନା, କେମିତି ଲାଗିଲା?
ବେକାର।
ବେକାର କି ଚୋବି ପାରୁନୁ?
ନା, ମୋ ଦାନ୍ତ ନାହିଁ, ମୁଁ ବୁଡି ହେଇଗଲି ପାଟି।
ମାମା, ତତେ କେମିତି ଲାଗିଲା?
ଖାଇପାରିଲିନି।
ତ ସାଙ୍ଗମାନେ, ଏମାନେ ସବୁ କେହି ବି ଖାଇପାରିଲେନି, ଗୋଟେ ଇତିହାସ ରେକର୍ଡ ହେଇଛି। ଆଉ ଚିକେନ ପୁଣି ଆମ ଘରେ ପୁଣି ମାମା ଖାଇପାରିଲାନି। ଆକ୍ଚୁଆଲି
ମୋର ଥୁଆ ହେଇଛି।
ତମେ କହୁଥିଲ ମୋ ଠାରୁ ନବ ବା, ତମେ କହୁଥିଲ ମୋ ଠାରୁ ନବା, ନଉନ। ମୋନା କହୁଛି ସିଝିନି, ଚେରୁଆ ନାଗୁଛି, ମୁଁ ଖାଇପାରୁନି। ଦାନ୍ତ, ମାମା କହୁଛି ମୋ ଦାନ୍ତ ହ୍ୟାଙ୍ଗ, ମୁଁ ଆଉ ଚୋବେଇ ପାରିବିନି।
ମୋ ତାଟିଆରେ ହାତ ମାରେ, ମୁଁ ଗୋଟେ ଇଏ ନେଇଥିଲି, ତୁ ଭିଡିଓ କରିନଥିଲୁ, ମୁଁ ଏମିତି ଏମିତି କରିଥିଲି, ଛଡେଇ ପାଇଲି। ଲାଷ୍ଟକୁ ବୋଉ ଦେଲା, ତରକାରୀ ଖାଇନି। ନା ମାଡ଼ ତରକାରୀ ବଢା ନା, କହୁଛି କଣ ମତେ ଏତିକି ଦେଇଛୁ।
ଏତେ ନେଲୁ ଆଉ ଖାଇପାରିଲିନି।
ବୋଉ, ତତେ ଆଜି ଚିକେନ ଅଫର ହଉଛି, ସବୁ ଖାଇଦେ।
ଦେଶୀ ଚିକେନ ଟିକେ କଣ୍ଟା ବେଶୀ ଥାଏ।
ଚିକେନ ଅଫର ହଉଛି, ଖାଇଦେ ସବୁ।
ବୋଉ ପୁଣି ଚିକେନ ଖାଇବ।
ସାଙ୍ଗମାନେ, ଦେଖିବା ତ ଆମେ ସବୁ ଖାଇକି ଯାଇସାରିଲୁଣି, ଆଉ ଏଠି ଜଣେ ଲୋକ ବସିକି ସେତେବେଳୁ ଖାଉଛନ୍ତି, ବୁଢ଼ା ଲୋକ ଜଣେ। ଚୋବେଇ ପାରୁନୁ, ଦାନ୍ତ ବାହାରିଯିବ ତାର ଟାଣୁ ଟାଣୁ ଦାନ୍ତ ଏମିତି ଆସିକି
କ'ଣ କରିବା, ବୁଢ଼ା ଲୋକଟା ଖାଇପାରୁନି, ଏତେ ଟାଣ ହେଇଛି ମୁଁ ଖାଇ ହିଁ ପାରୁନି। ସମସ୍ତେ ଖାଇସାରିଲେ ମୁଁ ଏକା ହିଁ ଅଛି। ଆଉ ଅଧଘଣ୍ଟା ଲାଗିବ, ଅଧଘଣ୍ଟା ପରେ ଆସ, ମୁଁ ଏମିତି ବସିଥିବି।
ହଉ ବସ, ମୁଁ ଯାଉଛି ଶୋଇ ପଡ଼ିବି ନହେଲେ।
ହଉ, ବାଏ। ତ ବର୍ତ୍ତମାନ ସାଙ୍ଗମାନେ ଖାଇ ପିଇକି ପଳେଇ ଆସିଲି। ଆଉ ଏଇ ଯେଉଁ ଝିଲଝିଲ ହେଉଛି ନା, ଆମେ ବଲ୍ଟା ପାଇଁ ଟିଭି ଭଳିଆ ଝିଲଝିଲ ହେଉଛି, ସେଇଟାକୁ ଇଗ୍ନୋର କରନ୍ତୁ ହେଲା। ତ ବର୍ତ୍ତମାନ ଖାଇ ପିଇକି ପଳେଇ ଆସିଲି। ଆଉ ଚିକେନ୍ ତରକାରୀଟା ଯାହା ବି କୁହନ୍ତୁ ଭଲ ଭଲ ଥିଲା, କିନ୍ତୁ ଚିକେନ୍ ତ ଆମର ଯେଉଁ କ'ଣ କହିଲେ ଟାଣ ହେଇଯାଇଥିଲା ବହୁତ, ଖାଇ ହେଲାନି। ମାନେ 3 ବର୍ଷ ପରେ, 3.5 ବର୍ଷ କି 4 ବର୍ଷ ପରେ, ଆଜି ମାନେ ବହୁତ ଦିନ ପରେ ଆମର ହେଇଥିଲା ଗୋଟେ ଦେଶୀ ଚିକେନ୍। ଆଉ ସେଇଟା ପୁଣି ଏମିତି ବାହାରିଲା ଯେ ଆଉ ଇଚ୍ଛା ନାହିଁ ଦେଶୀ ବେଶୀ ଖାଇବା ପାଇଁ, ଇଚ୍ଛା ଇଚ୍ଛାରେ ରହିଗଲା, ଇଚ୍ଛା ଗଲା। ଓକେ, ଯାହା ବି ଗୋଟେ ହେଇଥିଲା ତ। ଓକେ, ଛାଡ଼ନ୍ତୁ ସେ କଥା। ମାମା କହିଲା ବେଳେ ଦାନ୍ତ ସବୁ ହ୍ୟାଙ୍ଗ ହେଇଯାଇଛି ହେଲା, ଟାଣିକି ଛିଣ୍ଡେ ମୋ ଦାନ୍ତ ହ୍ୟାଙ୍ଗ ହେଇଯାଇଛି। ଇପ୍ସିତାଙ୍କର କେମିତି କ'ଣ ଏକ୍ସପିରିଏନ୍ସ ଥିଲା କହିଲ ଟିକେ?
ମୁଁ ଚୋବେଇ ପାରିଲିନି।
ଓକେ, ଛାଡ଼ନ୍ତୁ ସେ କଥା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲୁ, ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ bye bye, tata, good night, thank you so much, love you all, bye. ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ସବୁବେଳେ ଆମ ପ୍ରତି ଏମିତି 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 ରହୁ। Thank you so much.